ଦିନଟି ଗୋଟେ ପବିତ୍ର ଦିନ ତମ ସାମ୍ବାଦିକ ଭାଇମାନଙ୍କ ପାଇଁ। ତମକୁ ଏକାଠି କରିବା ପାଇଁ, ସାମ୍ବାଦିକ ସମ୍ମାନକୁ ଉଚ୍ଚ କୋଟିର କରିବା ପାଇଁ, ମୂଲ୍ୟବୋଧକୁ ଆଗେଇ ନେବା ପାଇଁ ଏବଂ ପୃଥିବୀରେ ଯାହା ହେଉଛି, ଖେଳ ହଉ, ନାଚ ହଉ, ସାଇନ୍ସ ଡେଭଲପମେଣ୍ଟ ହଉ, ଏଗ୍ରିକଲଚର ଡେଭଲପମେଣ୍ଟ ହଉ, ଶିକ୍ଷା ଡେଭଲପମେଣ୍ଟ ହଉ, ସ୍ୱାସ୍ଥ୍ୟ ଡେଭଲପମେଣ୍ଟ ହଉ, ଜଙ୍ଗଲ ଡେଭଲପମେଣ୍ଟ ହଉ, ଯାହା କିଛି ହଉ, ଡିଫେନ୍ସ ଡେଭଲପମେଣ୍ଟ ହଉ, ଯାହା କିଛି ହେଉଛି ମିଡ଼ିଆଙ୍କ ଜରିଆରେ, ସାମ୍ବାଦିକ ଭାଇ ଭଉଣୀମାନଙ୍କ ଜରିଆରେ। କିନ୍ତୁ ଦୁଃଖର ବିଷୟ, ବିହାର ଦେଇଦେଲା ପେନସନ୍, ଅଥଚ ଓଡ଼ିଶା ଦେଲାନି। ହାତରୁ ଦେବାକୁ ପଡ଼ୁଛି। ହଏ ମୋହନ ବାବୁ, ତମେ ତ ଭଦ୍ର ଲୋକ, ସରଳ ଲୋକ, ତମେ ଗୋଟେ ଗୋଷ୍ଠୀକି କାଟି ଦଉଛ। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ମାନେ, ଇଆଡ଼େ କିଛି ନାହିଁ, ଗୋଟେ ଲିଷ୍ଟ ହେବାକୁ ନାହିଁ କେତେ ସାମ୍ବାଦିକ ଓଡ଼ିଶାରେ ଅଛନ୍ତି ଏବଂ ଯେଉଁମାନଙ୍କର ଏଜ୍ ହେଇଗଲାଣି ପେନସନ୍ଟେ ପାଇବେନି? ଜୀବନ ଯାକ ଖଟିଲେ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଆଜି ଭଳିଆ ଦିନରେ ମୁଁ ଡିମାଣ୍ଡ କରୁଛି, ନିହାତି କମରେ 15,000ରୁ 20,000 ଟଙ୍କା ପେନସନ୍ ପ୍ରତି ସାମ୍ବାଦିକ ଦେବା ପାଇଁ ମୋ ନିଜ ତରଫରୁ, ଆମ ଦଳ ତରଫରୁ, ଜନସାଧାରଣ ତରଫରୁ ମୋହନ ମାଝୀ ଅନୁରୋଧ କରୁଛି।
ସରକାର ତ ସାମ୍ବାଦିକମାନଙ୍କୁ ନେଇ ପ୍ରକାରଭେଦ କରୁଛନ୍ତି, ଡିଜିଟାଲ ମିଡିଆ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ଜାଣି ଶୁଣିକି ତମ ଭିତରେ ଗ୍ରୁପ୍ କରୁଛନ୍ତି। ତମେ ଡିମାଣ୍ଡ କରିବନି। ତମେ ଏକ ହେଇ ଯଦି ଡିମାଣ୍ଡ କରିବ, ସରକାର ଶୁଣିବାକୁ ବାଧ୍ୟ ହେବେ। ଆଜି ଆପଣମାନେ ଦେଖିବେ, ଦୁଃଖ ଲାଗୁଛି, ସେ ନିମାପଡ଼ା ଝିଅଟି ମରିଗଲା ଯେଉଁ, କାଲି ସେ ଅଣାଯାଇଛି, ଆଜି ସତ୍କାର କରାଯିବ। ସମସ୍ତେ ମର୍ମାହତ। ସେ ଝିଅଟି ବଞ୍ଚିଥିଲା। ମୁଁ ଏମ୍ସରେ ତାଙ୍କ ସହିତ କଥା ହେଇଥିଲି। ବୋଲି ଝିଅ କିଏ ପଡ଼ିଲେ? ନା ମୁଁ ଜାଣିନି, 20% ପଡ଼ିଥିଲା ସେ, ଏଇଠି ଖୁସିରେ ବଞ୍ଚିଥାନ୍ତା। ଯେତେବେଳେ ବିଜେଡ଼ି ବିଜେପି ବାଲା ରାତିରେ ଗଣ୍ଡଗୋଳ କଲେ ଏମ୍ସରେ, ରୋଗୀମାନେ ଅସୁବିଧାରେ ପଡ଼ିଲେ, ସରକାର ବାଧ୍ୟ ହେଇକି ତାକୁ ୟାରେ ନେଇଗଲେ ଦିଲ୍ଲୀ। ଦିଲ୍ଲୀ ଟ୍ରିଟମେଣ୍ଟ ସେଭଳିଆ କିଛି ହେଲାନି, ସ୍ଲୋ ପଏଜନ୍ ଦେଇ ତାକୁ ଜିଅନ୍ତାରେ ମାରିଦେଲେ। ବଡ଼ ମର୍ମାହତ ଆମେ। କାଳେ ସେ କାହା ନାଁ କହିଦେବ, କିଏ ପଡ଼ିଯିବ, କେଉଁ ଦଳ ଲୋକ ତାକୁ ସ୍ଲୋ ପଏଜନ୍ ଦେଇ ଜିଅନ୍ତାରେ ମାରିଦେଲେ। ନିରୀହ ଜୀବନଟାର ଜୀବନ ପଳେଇଲା।
ଗଣତନ୍ତ୍ରର ହତ୍ୟା କରାଯାଉଛି।
ପୁରା ଗଣତନ୍ତ୍ରକୁ ହତ୍ୟା, ଆମକୁ ହତ୍ୟା, କୋଉଦିନ ଆମକୁ ବି ସେ ହତ୍ୟା କରିଦେବେ। ଅତି ଦାରୁଣ ଦୁଃଖ। ଯାହା ତ ହେଲା ହେଲା, ତୁରନ୍ତ ତା ବାପକୁ, ବାଲେଶ୍ୱର ଝିଅକୁ ଦେଇଛ 20 ଲକ୍ଷ, ତାକୁ 20 ଲକ୍ଷ କ୍ଷତିପୂରଣ ଦେଇଦିଅ। ସେ ତ ଗଲାଣି, ଆଉ ଉଖାରିକି ଲାଭ ନାହିଁ, କହି କିଛି ଲାଭ ନାହିଁ। ଇନକ୍ୱାରି ରିପୋର୍ଟ କିଛି ହେଲାନି। ସରକାର ଅନ୍ଧା, ଆଇନ ଅନ୍ଧା। କୁଆଡ଼େ ଗଲା ସେ ଇନକ୍ୱାରି ରିପୋର୍ଟ? ବଡ଼ ଦୁଃଖଦାୟକ ଘଟଣା। ସେ ପରିବାର ସହିତ ଗୁଣ୍ଡୁଚି ମୂଷା ହେଇକି ବାଲି ଝାଡ଼ି ଝାଡ଼ି, କି ବାଲି? ଯୋଉଠି ଦରକାର ବିରାଟ ବନ୍ଧ, ସେତୁ ବନ୍ଧ, ରାମ ଯିବେ ଯୁଦ୍ଧ କରିବା ପାଇଁ, ଏ ଗୁଣ୍ଡୁଚି ମୂଷା ଖାଲି ଡେମନଷ୍ଟ୍ରେସନ ଦେଖାଉଥିଲେ, ଝାଡ଼ି ଦଉଥିଲେ। ସେ ଝାଡ଼ାର କିଛି ମୂଲ୍ୟ ଅଛି? ତେଣୁ ତାର ମୂଲ୍ୟ କିଛି ନାହିଁ। ସେ ଗଲାଣି, ମଲାଣି, ତାକୁ ଆରେଷ୍ଟ କରି ସାରିଲେଣି, ପଠେଇ ସାରିଲେଣି। ଅନୁସନ୍ଧାନରୁ ଯାହା ବାହାରିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେଥିପାଇଁ ଓଡ଼ିଶାବାସୀ ଦାୟୀ, ପ୍ୟାରେଣ୍ଟସ୍ ମାନେ ଦାୟୀ, ଆମମାନେ ଦାୟୀ। ମୁଁ ଗୋଟେ ଉଦାହରଣ ଦେଉଛି। ଏଇଠୁ ଯାଆନ୍ତୁ ଦାରୁଠାରୁ ଚନ୍ଦକା ଯାଆନ୍ତୁ, ଅନ୍ଧାରୁଆ ଯାଆନ୍ତୁ, କଣ୍ଟାବାଡ଼ ଯାଆନ୍ତୁ, ମେଣ୍ଢାଶାଳ ଯାଆନ୍ତୁ, ଛତାବର ଯାଆନ୍ତୁ, ତରାବି ଯାଆନ୍ତୁ, ତିରିମଲ ଯାଆନ୍ତୁ, ଅରୁଗୁଳ ଯାଆନ୍ତୁ, ବାସେରା ଯାଆନ୍ତୁ, କୁଦିଆରି ଯାଆନ୍ତୁ, କୁସୁମାଳ ଚଣହର ଯାଆନ୍ତୁ, ଜାମୁକୋଳି ଯାଆନ୍ତୁ, ପ୍ରଧାନ ସାହି ଯାଆନ୍ତୁ, ଧଉଳି ଯାଆନ୍ତୁ, ଇଟିପୁର। ଏଇ ଯେଉଁ ଗାଁ ସବୁ ଆମେ ଧରିକି ଅଛୁ ହଜାର ହଜାର ବର୍ଷ ଧରି, କାହିଁ ଆମମାନଙ୍କ ଗାଁରେ ତ କୌଣସି ରେପ୍ ନାହିଁ। ଆମ ଝିଅମାନେ ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି ସ୍କୁଲକୁ, କଲେଜକୁ, ଚାକିରିକି ଆସୁଛନ୍ତି ମା ଭଉଣୀମାନେ, କାହିଁ କିଛି ତ ନାହିଁ। ଗାଁର ଯୁବକମାନେ, ଗାଁର ମୁରବୀମାନେ ନିଜ ଝିଅକୁ ଗାଇଡ଼ କରିବା ଉଚିତ। ରାତିରେ କାହିଁ ପଠାଉଛ ଝିଅମାନଙ୍କୁ? ରାତି ହେଲେ ଆମର ପୌରାଣିକ ପ୍ରଥା ଅଛି, ଓଡ଼ିଆ ଝିଅ ସୂର୍ଯ୍ୟ ବୁଡ଼ିଲେ ଘରେ, ତମେ ସୂର୍ଯ୍ୟ ବୁଡ଼ିଲା ପରେ କାହିଁ ବାହାରକୁ ଛାଡ଼ୁଛ? ଖାଲି ପୁଲିସ ଉପରେ ନିର୍ଭର କଲେ ହବନି, ଆମ ବିବେକ ଉପରେ ନିର୍ଭର କଲେ ହବ। ଆମ ଗାଁ ମଣ୍ଡା କେମିତି ଆଜି ପର୍ଯ୍ୟନ୍ତ ରହିଛି? ଗୋଟାଏ କେବେ ଶୁଣିବନି ରେପ୍, କୋଉ ଝିଅକୁ ଅସତ୍ ବ୍ୟବହାର କରାଯାଇଛି। ଆମ ଝିଅମାନେ ଖୁସିରେ ଯିବା ଆସିବା କରୁଛନ୍ତି, ଖୁସିରେ ପଢ଼ିବାକୁ ଯାଉଛନ୍ତି, ଖୁସିରେ ଚାକିରି ଯାଉଛନ୍ତି, କାମ ଧନ୍ଦାକୁ ଯାଉଛନ୍ତି।
ସୌମ୍ୟାଶ୍ରୀକୁ ଯେମିତି ରାତି ଅଧରେ ନେଇଥିଲେ, ଏ ଝିଅକୁ ଯେମିତି ରାତି ଅଧରେ କ'ଣ ପାଇଁ ଶବ ନେଇକି ଯିବା ଆସିବା?
ଏଗୁଡ଼ା ଉଚିତ ନୁହଁ। କାଳେ ଟେନସନ୍ ହବ, ଗଣ୍ଡଗୋଳ ହବ ବୋଲି ସେ ରାତି ଅଧରେ ନେଉଛନ୍ତି। ସୌମ୍ୟଶ୍ରୀକି ନେଇଥିଲେ, ନିମାପଡ଼ାକୁ ବି ନେଇଛନ୍ତି। ଟେନସନ୍ ହବ, ଝାମେଲା ହବ, ଗଣ୍ଡଗୋଳ ହବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହବ, ସେଇଥିପାଇଁ ସେ ନେଇଛନ୍ତି।
କଂଗ୍ରେସ କିଛି ପଦକ୍ଷେପ ନେବ କି?
ନିଶ୍ଚୟ। କଂଗ୍ରେସ ତ କହିସାରିଲାଣି, ଯଦି ଆରେଷ୍ଟ କିଏ ନ ହୁଏ, ଛାତ୍ର କଂଗ୍ରେସ କାଲି ଆନ୍ଦୋଳନ କରିଥିଲେ, ଯୁବ କଂଗ୍ରେସ କରିଛନ୍ତି, ମହିଳା କଂଗ୍ରେସ କରିଥିଲେ। ଭକ୍ତ ଦାସ କହି 7 ଦିନ ଭିତରେ ଯଦି ଆସାମୀ ଧରା ନୁହେଁ, ତାହେଲେ ବିରାଟ ଆନ୍ଦୋଳନ ହେବ। କଂଗ୍ରେସ ଆନ୍ଦୋଳନ କରିବ, ନିଶ୍ଚିତ କରିବ। ଆଜି ଦୁଃଖର ବିଷୟ, ଭାରତ ବର୍ଷରେ ଗୋଟେ ବଡ଼ ଆଦିବାସୀ ନେତା ଶିବୁ ସୋରେନ ଚାଲିଗଲେ। ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଜଣେ ଦକ୍ଷ ଆଦିବାସୀ ନେତା, ଜଣେ ଉଚ୍ଚକୋଟୀର ନେତା। ତାଙ୍କ ସମୟରେ ଝାଡ଼ଖଣ୍ଡର ଗୁଡ଼େ ଡେଭଲପମେଣ୍ଟ ହେଇଛି, ଭାରତବର୍ଷର ଗୁଡ଼େ ଡେଭଲପମେଣ୍ଟ ହେଇଛି। ଆଦିବାସୀ ସମ୍ପ୍ରଦାୟ, ହରିଜନ ସମ୍ପ୍ରଦାୟକୁ ଆଗକୁ ଉଠେଇବାରେ ତାଙ୍କ ଦାନ ଅତୁଳନୀୟ। ଆଜି ତାଙ୍କର ବିୟୋଗ ହେଇଛି। ଆମେ ସମସ୍ତ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।